ଆଜି ଯେହେତୁ ସଣ୍ଡେ, ସେଥିପାଇଁ ଚାରିପାଳିରେ ଆମର ଖୁଦୁରୁକୁଣି ଏପଟେ ଡେକୋରେସନ୍ ଏରିଆ ବହୁତ ଭଲ ହୁଏ। ସେଥିପାଇଁ ଆମର ଦେଖନ୍ତୁ, ମା ପୁରା ସଜବାଜ ହେଇଯାଇଛନ୍ତି, କେମିତି ଦେଖାଯାଉଛନ୍ତି।
କମେଣ୍ଟରେ କହିବେ।
କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ରାତିରେ ତ ଆଉ
ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
ଆଉ ରାତିରେ ତ ଆହୁରି ବଢ଼ିଆ ସେ ଭଲ ହବ। ସମସ୍ତଙ୍କୁ ଦେଖିବେ, କେତେ ରଙ୍ଗ ରଙ୍ଗର ଶାଢ଼ୀ ପିନ୍ଧିକି ଆସିବେ ଆଉ ଦେଖିବେ। କମେଣ୍ଟ
ଆମେ କଣ ପିନ୍ଧିବୁ? ଆମେ କୁର୍ତ୍ତି ପିନ୍ଧିବୁ।
ତମେ ବି ଯାହା ବି ପିନ୍ଧ, ଡେକୋରେସନ୍ କରିକି ଯାଇଛନ୍ତି ହେରି ସମସ୍ତେ। ପୁରା ଗାଧେଇ ପାଧେଇ ନଥିଲେ କେହି ପଳେଇଛନ୍ତି। ଆମେ ଏଇତକ ଅଛୁ। ତାପରେ ସେମାନେ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବା କେମିତି ଲାଗୁଛନ୍ତି ମା। ଦେଖନ୍ତୁ।
ଉଠାନ୍ତୁ, ଉଠାନ୍ତୁ, ଉଠାନ୍ତୁ।
ଆରେ ଆଦ ପାଖା ଦେଖ, ମା ବହୁତ ସୁନ୍ଦର ଲାଗୁଛନ୍ତି।
କମେଣ୍ଟରେ କହିବେ କେମିତି ଲାଗୁଛନ୍ତି।
ଆଉ ଆକା ଆଉ ଟିକେ ପରେ ଲାଗିଯିବେ ତୋ ପାଇଁ। ଆଉ ସାଲୁକୁ ଲାଜ ଲାଗୁଛି ବୋଲି ସାଲୁ ଦେଖେ ଅନେଇଲୁ, ହାଇଟ୍ କମ୍। ଆଉ ଆକା ଆଉ ଟିକେ ପରେ ମଙ୍ଗଳା ଲାଗିଯିବ ହେଲା। ଆପଣମାନଙ୍କ ସହିତ ସେୟାର କରିବି, ଲାଗିଲେ ସେୟାର କରିବି। ସକାଳୁ ସକାଳୁ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଦେଖ, ଏମାନେ ସମସ୍ତେ ଆସନ୍ତି ଆମର କାମ କରିବାକୁ। ଇଏ ଆସିଛନ୍ତି ଆମ ଜଗତସିଂହପୁର ଗାଁରୁ ଆସିଛନ୍ତି ସଜାଡ଼ିବାକୁ, ଡକରା ହେଇଛି। ସାଲ ଦିଦି ଟିକେ ଠିଆ ହେଇଛନ୍ତି। ସାଲ ଦିଦି, ସାଲ ଦିଦି, ମୁହଁ ଦେଖାଯାଉନି। ହଉ, ଡେକୋରେସନ୍ ପୁରା ସରିଲାଣି। ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଜି କେତେ ସାରା ମଜାମସ୍ତି ହେଉଛି। ତୁ ବଲ, ତୁ ଲଗେଇଦେଲୁ କି?
ନଖରା ପଡ଼ିଲା।
ହୁଁ, ସବୁ ଲାଗିଛି। ଆମର ତ ଏବେ ଡେକୋରେସନ୍ ସରିଯାଇଛି, ବକ୍ସ ବାଜୁଛି, ସେଥିପାଇଁ ଏଠି ଭଏସ୍ ଦେଇଦେଇଛି। ଦେଖନ୍ତୁ କେତେ ସାରା ମଜାମସ୍ତି କରୁଛି। ଇଏ ତ ପାଗଳ ଭଳିଆ ଆଡ଼େ ସାଡ଼େ ଅନେଇ ଲାଗିଛି। ବେଲୁନ ଗେଟ୍ ହେଉଛି ବର୍ତ୍ତମାନ ପାଇଁ। ଇଏ ତାଙ୍କର ମାଲିକାଣୀ। ଦେଖ, ଇଏ ତାଙ୍କର ବର୍ତ୍ତମାନ ପାଇଁ ମାଲିକାଣୀ। ଯେଉଁମାନଙ୍କର ବି ଡେକୋରେସନ୍ ପାଇଁ ଦରକାର, ଏମାନଙ୍କୁ ସମସ୍ତଙ୍କୁ ମୋତେ କମେଣ୍ଟରେ କହିବେ, ମୁଁ ତାକୁ କମେଣ୍ଟରେ କହିବେ, ସେ ଆପଣଙ୍କ ଘରେ ଯାଇକି ଲୋକେସନ୍ ଦେଇଦେବେ, ଲୋକେସନରେ ସେ ପହଞ୍ଚିଯିବେ। ଆଉ ଇଏ ହେଲା ତାଙ୍କ ପିଲା ରଖିଛନ୍ତି ୟାକୁ।
ତୁ ଯାଇଥିଲୁ, ତୁ ତ ଘରୁ ଆଇଲୁ ସାଡୁ। ଦେଖିବୁ, ଏଇଠି ଖାଇକି ପଠେଇବି ସେଦିନ।
ବଇସାରେ ହେଲେ କେଡ଼େ ସୁନ୍ଦର। ହେକ୍, ହେକ୍। ଏବେ ସନ୍ଧ୍ୟା 6ଟା ହେଲାଣି। ମୁଁ ବ୍ଲଗ୍ଟାକୁ ରେଡ଼ି ହେଇକି ଷ୍ଟାର୍ଟ କଲି। ଦେଖ, ଆଜି ଲୁକ୍ ଏମିତି ଥିଲା। ସମସ୍ତେ କେମିତି କ'ଣ କରୁଛନ୍ତି, କ'ଣ ନାହିଁ, କେମିତି ମାନେ ଗେଟଅପ୍ ନେଇଛନ୍ତି, ଆପଣମାନଙ୍କ ସହ ସେୟାର କରୁଛି। ଏନ୍ଜୟ କର ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ। ଟଙ୍କ ହାଏ। ମୁଁ ପଢ଼ିଦେ ସୁନ୍ଦର, ପଢ଼ିଦେ।
ଦେଖ, ଏଇଠି ଆମର ଆସିଲେ।
ଆରେ ଗଳି ପଡ଼ିବ। ଆଜି ଆମର ଡେକୋରେସନ୍ ଏପରିକା ଥିଲା। ମୁଁ କିଛି ତ ବ୍ଲଗ୍ ବନେଇ ପାଇଲିନି, ଆଉ ଯେତିକି ବନେଇଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଠାକୁର କେମିତି ଡେକୋରେସନ୍ ହେଇଛି, କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବ। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ like and share and subscribe କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ରହୁଛି।